ଆସନ୍ତା 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ବାସୁଦେବପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସାରା ବାସୁଦେବପୁର ଉତ୍ସବ ମୁଖର ହୋଇଉଠିବ ବୋଲି ଜଣାପଡ଼ିଛି। ଏଥିନିମନ୍ତେ ବାସୁଦେବପୁରରେ ସାଜସଜ୍ଜା କାମ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ବ୍ଲକ ରୋଡରେ ଏକ ବିଶାଳ ଦୀପ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହା ସାରା ବିଶ୍ୱରେ ରେକର୍ଡ ହେବ ବୋଲି କର୍ମକର୍ତ୍ତା କହିଛନ୍ତି। ଏହି ଦୀପଟି ସମ୍ପୂର୍ଣ୍ଣ ମାଟିରେ ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ଏଥିରେ 12,000 ଲିଟର ତେଲ ଧରିବ ବୋଲି ଜଣାପଡ଼ିଛି। ଏହି ଦୀପଟି 7 ଫୁଟ ଉଚ୍ଚତାରେ ଥିବା ବେଳେ 13 ଫୁଟ ଚଉଡ଼ା ଅଛି। ଉକ୍ତ 22 ତାରିଖରେ ବାସୁଦେବପୁରରେ ଭଜନ କୀର୍ତ୍ତନ ସହ ପ୍ରସାଦ ସେବନ ଭଳି ବହୁ ଆଡମ୍ବରରେ ପାଳନ କରାଯିବ ବୋଲି ଜଣାପଡ଼ିଛି।
ସମ୍ବିତ କୁମାର ମହାନ୍ତି, ବ୍ଲକ ରୋଡ କାଳୀପୂଜା କମିଟିର ଜଣେ ସଦସ୍ୟ।
ଆଜି ଯେଉଁ ଏତେ ବଡ଼ ଆୟୋଜନ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦୀର୍ଘ 550 ବର୍ଷ ପରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଉଛି। ଏହି ଅବସରରେ ଆମ ବାସୁଦେବପୁରର ସମସ୍ତ ହିନ୍ଦୁ, ସମସ୍ତ ରାମ ଭକ୍ତ ଏ ଦୀପଟି ବନାଇବାର ପ୍ରୟାସ କରିଛନ୍ତି। ଆମେମାନେ ଏଠି 12,500 ଲିଟରରୁ ଉର୍ଦ୍ଧ୍ୱ, ଯାହା ପୃଥିବୀର ସବୁଠୁ ବଡ଼ ଦୀପ ବୋଲି ଆମେ ପରିକଳ୍ପନା କରୁଛୁ, ସେଥିରେ ପୁରା ବାସୁଦେବପୁରବାସୀ ଏଥିରେ ଘିଅ, ତେଲ ସମସ୍ତେ ପ୍ରଦାନ କରିବେ ଏବଂ ଇଏ ଭବ୍ୟ ଅବସରରେ ଆମର ବାସୁଦେବପୁରବାସୀ ଏବଂ ବ୍ଲକ ରୋଡ କାଳୀ କମିଟି ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।